ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଲୋକମାନେ, ଏହି ଖ୍ରୀଷ୍ଟମାସ ମାସ ମଧ୍ୟରେ ଆପଣଙ୍କ ନିକଟରେ ଶାସ୍ତ୍ରାଂଶ ମଧ୍ୟରୁ କିଛି ବିଷୟ ରଖିବା ପାଇଁ ଇଚ୍ଛା କରେ। ଆମେ ଜାଣୁ ଆଉ ଆପଣଙ୍କ ନିକଟରେ ଏହା ମୁଁ ରଖିବା ପାଇଁ ଇଚ୍ଛା କରେ ଏକ କ୍ଷୁଦ୍ର ପ୍ରସଙ୍ଗ। ପ୍ରସଙ୍ଗର ଶୀର୍ଷର ନାମ ଦୁଇ ପଥ ବା ପତ୍ୟା ଦେଶ ପଥ। ଦୁଇ ପଥ ବା ପତ୍ୟା ଦେଶ ପଥ। ପ୍ରଭୁଙ୍କର ଲୋକମାନେ, ଦୁଇଟି ପଥ ରହିଅଛି। ଗୋଟିଏ ପଥ ହେଲା ନର୍କର ପଥ, ଆଉ ଗୋଟିଏ ପଥ ହେଲା ସ୍ୱର୍ଗର ପଥ। ଗୋଟିଏ ବାଟ ହେଲା ନର୍କର ବାଟ, ଆଉ ଗୋଟିଏ ବାଟ ହେଲା ସ୍ୱର୍ଗର ବାଟ। ଗୋଟିଏ ପଥ ହେଲା ସଂକୀର୍ଣ୍ଣ ପଥ, ଆଉ ଗୋଟିଏ ପଥ ହେଲା ପ୍ରଶସ୍ତର ପଥ। ଗୋଟିଏ ପଥ ହେଲା ଅସାରିଆ ପଥ, ଆଉ ଗୋଟିଏ ପଥ ହେଲା ଛୋଟିଆ ପଥ। ପ୍ରିୟଙ୍କ ଲୋକମାନେ, ମଣିଷ ଜୀବନରେ ଦୁଇଟି ପଥ ଅଟେ। ଏ ଜଗତରେ ଗୋଟିଏ ଅଛି ବିନଷ୍ଟର ପଥ, ଆଉ ଗୋଟିଏ ଅଛି ଉଦ୍ଧାରର ପଥ। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆପଣମାନଙ୍କ ନିକଟରେ କେଉଁ ପଥ ମନୋନୀତ କରିବା ଦରକାର, କେଉଁ ରାସ୍ତା ମନୋନୀତ କରିବା ଦରକାର, କେଉଁ ବାଟକୁ ନିଜ ଜୀବନରେ ବାଛିବା ଦରକାର। ଈଶ୍ୱରଙ୍କର ଶାସ୍ତ୍ରାଂଶ ଜୀବିତ ବାକ୍ୟ ଆମମାନଙ୍କୁ ସଚେତନ କରେ, ଜାଗ୍ରତ କରେ। ଜୀବିତ ଥାଉ ଥାଉ, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ସେଇ ପଥ ବିଷୟରେ ଜାଣିବା ଦରକାର, ସେ ବାଟ ବିଷୟରେ ଜାଣିବା ଦରକାର ଯେ ଯାହାକି ଆପଣଙ୍କ ଜୀବନରେ ସୁରକ୍ଷା ମିଳିପାରେ, ଉଦ୍ଧାର ମିଳିପାରେ, ମୁକ୍ତି ମିଳିପାରେ, ରକ୍ଷା ମିଳିପାରେ, ସ୍ୱର୍ଗ ମିଳିପାରେ। ବର୍ତ୍ତମାନ ଆପଣଙ୍କୁ ହିଁ ତାହା ମନୋନୀତ କରିବା ଦରକାର, ବାଛିବା ଦରକାର। କେଉଁ ପଥରେ ଆପଣ କେଉଁ ପଥକୁ ନିଜର କରିବେ, କେଉଁ ପଥକୁ ଆପଣ ତ୍ୟାଗ କରିବେ, ଛାଡ଼ିବେ, ଏହା ଆପଣଙ୍କ ଉପରେ ରହିଅଛି। ଏଣୁ ଆସୁ, ଈଶ୍ୱରଙ୍କର ବାକ୍ୟ ଏହି ପଥ ବିଷୟରେ କ'ଣ କହୁଛି, ଆମେ ଅଳ୍ପ ସମୟ ଶାସ୍ତ୍ରାଂଶ ମଧ୍ୟରୁ ପାଠ କରିବା। ଆଉ ଯାହା ଲେଖାଯାଇଅଛି ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟର 11 ପଦ। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟର ତହିଁର 11 ପଦ, 12 ପଦ ମୁଁ ଆପଣଙ୍କ ପାଇଁ ପାଠ କରୁଛି। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠାରେ ପୁନର୍ବାର ଲେଖାଗଲା, ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ। ପ୍ରିୟଙ୍କ ଲୋକମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ, ଶିଶୁ ଯୀଶୁ ଜନ୍ମ ହେଲେ, ପୂର୍ବ ଦେଶର ପଣ୍ଡିତମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଗଲେ, ତାରାର ସାହାଯ୍ୟ ମଧ୍ୟରେ ଯାଇକି ଯୀଶୁଙ୍କ ପାଖକୁ ପହଞ୍ଚିଲେ। ତାରା ପଥ ଦେଇ କଢ଼ାଇ ନେଲେ। ଯେଉଁଠାରେ ଯୀଶୁଖ୍ରୀଷ୍ଟ, ଶିଶୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ତାରା ଯାଇ ସେଠାରେ ଶେଷରେ ସ୍ଥଗିତ ହେଲେ। ଆଉ ଘର ଭିତରକୁ ଯାଇକି ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କୁ ପ୍ରଣାମ କଲେ, ୱାର୍ସିପ୍ କଲେ, ଆରାଧନା କଲେ। ଆଉ ନିଜେ ନିଜେ ଆଣିଥିବା ଉପହାର, ନିଜେ ନିଜେ ଆଣିଥିଲା ଗିଫ୍ଟକୁ ଯୀଶୁଙ୍କ ନିକଟରୁ ସମର୍ପଣ କଲେ, ଅର୍ପଣ କଲେ। ତାପରେ ଯେତେବେଳେ ସେମାନେ ନିଜ ନିଜ ସ୍ୱଦେଶକୁ ବାହୁଡ଼ି ଯିବା ପାଇଁ, ଫେରିଯିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ସେତେବେଳକୁ ଏମାନେ ଯେଉଁ ହେରୋଦଙ୍କ କଥା ମାନିକି ଆସିଥିଲେ, କାରଣ ହେରୋଦ ଗୋଟିଏ ବିଷୟ କହିଥିଲେ, ତୁମେମାନେ ଶୁଷ୍କ ଯାଅ ଆଉ ଶୁଷ୍କ ରୂପେ, ସ୍ପଷ୍ଟ ରୂପେ, ପ୍ରାଞ୍ଚଳ ଭାବରେ, ସୂକ୍ଷ୍ମ ରୂପେ କେଉଁଠି ଶିଶୁ ଯୀଶୁ ଅଛନ୍ତି ଧ୍ୟାନ କର, ଅନୁସନ୍ଧାନ କର, ଆମକୁ ଖବର ଦିଅ, ଆସିକି କୁହ। ଏଇ ବିଷୟ କହିକି ପଠାଇଥିଲେ। କାରଣ ସେ ବି କହିଥିଲେ, ଖବର ଶୁଣିଲା ପରେ, ସମ୍ବାଦ ଶୁଣିଲା ପରେ ଆମେ ମଧ୍ୟ ଯିବା, ପ୍ରଣାମ କରିବା। ଯେତେବେଳେ ଏଇ ପୂର୍ବ ଦେଶର ପଣ୍ଡିତମାନେ ଶିଶୁ ଯୀଶୁଙ୍କ ନିକଟକୁ ଆସିଲେ, ଗିଫ୍ଟ କଲେ, ଆରାଧନା ଉପାସନା କଲେ, ୱାର୍ସିପ କଲେ, ଶେଷରେ ଯେତେବେଳେ ବାହୁଡ଼ି ଯିବାର ସମୟ ଆସିଲା, ଦେଖନ୍ତୁ ଏଠାରେ ଗୋଟିଏ ବିଷୟ ଏଠାରେ ରଖନ୍ତୁ, ହେରୋଦ ରାଜାଙ୍କୁ ହତ୍ୟାକାରୀ ସ୍ୱରୂପେ, ଶୈତାନ ସ୍ୱରୂପେ ଦେଖ। ଆଉ ଏଠାରେ ଦେଖିବା, ଏହି ପୂର୍ବ ଦେଶର ପଣ୍ଡିତମାନେ ଯେଉଁ ପଥ ଦେଇ ଆସିଥିଲେ, ଯେ ହେରୋଦଙ୍କ ନିକଟରେ ଯେଉଁ ପଥରେ ଯୀଶୁଙ୍କ ଠାରେ ପହଞ୍ଚିଥିଲେ, ଯେ ହେରୋଦଙ୍କ ପାଖରୁ ପଥ ଦେଇକି ଯେ ଯୀଶୁଙ୍କ ପାଖକୁ ଯାଇ ସାକ୍ଷାତ କରିଥିଲେ, ପୁନର୍ବାର ଯଦି ଏହି ସୁସମ୍ବାଦ, ଏହି ରାଜାମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି, ଏହା ପ୍ରକୃତ ବିଷୟ, ସାରା ଜଗତର ରାଜା ଅଟନ୍ତି, ରାଜାମାନଙ୍କ ରାଜା ଜନ୍ମ ସତ୍ୟ, ଏହି ବିଷୟ ଜନ୍ମ ହିଁ ଅଛନ୍ତି, ଆମେ ଦେଖିଅଛୁ, ଆମେ ସାକ୍ଷୀ, ଏହା ସତ୍ୟ, ଆମେ ସ୍ପଷ୍ଟ ରୂପେ ଅନୁସନ୍ଧାନ କରିକି ଆସିଅଛୁ। ଏହି ବିଷୟ ସତ୍ୟ ବିଷୟ ଯେତେବେଳେ ଆଉ ପୁନର୍ବାର ଏହି ସମ୍ବାଦ ନେଇକି ହେରୋଦଙ୍କ ନିକଟରେ ଯଦି ପହଞ୍ଚିଥାନ୍ତେ ପୂର୍ବ ଦେଶର ପଣ୍ଡିତମାନେ, ତ ହୁଏତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହେରୋଦ ଆଉ ଏ ପୂର୍ବ ଦେଶର ପଣ୍ଡିତମାନଙ୍କୁ ବଞ୍ଚି ରହିବା ପାଇଁ ଦେଇନଥାନ୍ତା, ଏମାନଙ୍କୁ ହତ୍ୟା କରିଦେଇଥାନ୍ତା, ଏମାନଙ୍କ ଜୀବନରେ ମାରି ଦେଇଥାନ୍ତା। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁକରି ଦେଖନ୍ତୁ, ଯେତେବେଳେ ପୂର୍ବ ଦେଶର ପଣ୍ଡିତମାନେ ଆଉ ପୁନର୍ବାର ହେରୋଦଙ୍କ ନିକଟକୁ ଯେଉଁ ପଥ ଦେଇ ଆସିଥିଲେ, ସେ ପଥରେ ଫେରିଯିବା ନିମନ୍ତେ ଏମାନେ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି। ସେହି ସମୟ ମଧ୍ୟରେ କ'ଣ ହେଲା? କ'ଣ ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ, ଯେପରି ଆଉ ସେ ପଥ ଦେଇ ନ ଯିବେ, ଯେପରି ସେଇ ରାସ୍ତା ଦେଇ ନ ଯିବେ, ଯେପରି ହେରୋଦଙ୍କ ନିକଟକୁ ନ ଯିବେ, ଫେରି ନ ଯିବେ, ବାହୁଡ଼ି ନ ଯିବେ, ଏଇଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱପ୍ନ ଦ୍ୱାରା କ'ଣ କରାଗଲା? ସ୍ୱପ୍ନ ଦ୍ୱାରା ପ୍ରତ୍ୟାଦେଶ ପାଇ ଏମାନଙ୍କୁ ସ୍ୱପ୍ନ ଦ୍ୱାରା ପ୍ରତ୍ୟାଦେଶ ପ୍ରାପ୍ତ ହେଉଛନ୍ତି। ପ୍ରଭୁଙ୍କ ନାମ ଗୌରବ, ହାଲେଲୁୟା। ସ୍ୱପ୍ନ ଦ୍ୱାରା ପ୍ରତ୍ୟାଦେଶ ପ୍ରାପ୍ତ ହେଲେ, ସ୍ୱପ୍ନ ଦ୍ୱାରା ପ୍ରଭୁ ଏମାନଙ୍କୁ କଥା କହିଲେ। ସ୍ୱପ୍ନ ଦ୍ୱାରା ପ୍ରତ୍ୟାଦେଶ ଗୋଟେ ଏହି ପ୍ରକାର ପ୍ରତ୍ୟାଦେଶ ପାଇଲେ କି ଯେଉଁ ପଥ, ଯେଉଁ ବିଷୟ, ଯେଉଁ ରାସ୍ତା, ଯେଉଁ ଲାଇଫ, ଯେଉଁ ଜୀବନ ଥିଲା, ସେଇ ପୁନର୍ବାର ସେଇ ଜୀବନକୁ ବାହୁଡ଼ି ନ ଯିବା ପାଇଁ, ସେଇ ପଥରେ ବାହୁଡ଼ି ନ ଯିବା ପାଇଁ, ଆଉ ସେଇ ସ୍ଥାନକୁ ଆଉ ଫେରି ନ ଯିବା ନିମନ୍ତେ ଏକ ପ୍ରତ୍ୟାଦେଶ ସ୍ୱପ୍ନ ଦ୍ୱାରା ପ୍ରତ୍ୟାଦେଶ ପ୍ରାପ୍ତ ହେଉଛନ୍ତି, ପାଉଛନ୍ତି। ଏଠାରେ ଦେଖ, ହଁ, ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ପୁଣି ଆଉ ଗୋଟେ ପଥ ଦେଇକି ନିଜ ନିଜ ସ୍ଥାନକୁ, ନିଜ ନିଜ ଦେଶକୁ ସେମାନେ ବାହୁଡ଼ି ଗଲେ, ଫେରିଗଲେ, ଏଠାରେ ଲେଖାଯାଉଛି। ପ୍ରଭୁଙ୍କ ନାମ ଗୌରବ। କାରଣ ପ୍ରିୟ ଲୋକମାନେ, ମୁଁ କହିବାର ତାତ୍ପର୍ଯ୍ୟ ବା ମୁଁ କହିବାର ଅର୍ଥ ଏହା ଅଟେ, ପ୍ରଭୁଙ୍କ ନାମ ଗୌରବ, ଯେ ଯୀଶୁଙ୍କର ସମ୍ବାଦ ପାଇଲା, ଯେ ଯୀଶୁ ଖ୍ରୀଷ୍ଟଙ୍କର ସୁସମ୍ବାଦ ପାଇଲା, ଯେ ଯୀଶୁଙ୍କର ସମ୍ବାଦ ପାଇଲା, ସେ ଆପଣାର ପଥ, ସେ ନିଜର ଜୀବନର ପଥକୁ, ନିଜ ଜୀବନ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଏ। ନିଜର ଜୀବନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଥାଏ। ଯେ ଯୀଶୁଙ୍କୁ ପାଏ, ଯେଉଁ ପଥ ଯୀଶୁ ଅଟନ୍ତି, ଯେଉଁ ରାସ୍ତା ଯୀଶୁ ଅଟନ୍ତି, ଯେଉଁ ବ୍ୟକ୍ତି ସେ ରାସ୍ତାକୁ ପରିଚୟ ପାଏ, ସେ ରାସ୍ତାରେ ଚାଲିବା ପାଇଁ ଆରମ୍ଭ କରେ, ସେ ରାସ୍ତାରେ ଚାଲିକି ଯାଏ, ତା ଜୀବନ, ତା ଚରିତ୍ର, ତା ସ୍ୱଭାବ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ, ପରିବର୍ତ୍ତନ ହେଇଯାଏ। କାରଣ ଏହି ବ୍ୟକ୍ତି ପ୍ରତ୍ୟାଦେଶ ପାଇଅଛି ଯେ ଯୀଶୁଙ୍କ ପାଇଁ ଟୋଟାଲ ଜୀବନ ପରିବର୍ତ୍ତନ ହେଇଯାଏ। ଯେ ଯୀଶୁଙ୍କୁ ଗ୍ରହଣ କରେ, ଯେ ଯୀଶୁଙ୍କ ପଥ ଦେଇ ଗମନ କରେ, ସେ ଆଉ ପୂର୍ବ ପଥରେ, ପୂର୍ବ ଜୀବନରେ, ପୂର୍ବ କାର୍ଯ୍ୟରେ, ପୂର୍ବ ସ୍ୱଭାବରେ, ପୂର୍ବ ଚରିତ୍ରରେ ଆଉ ଲେଉଟି ଯାଏ ନାହିଁ। କାହିଁକି? ସେ ପ୍ରତ୍ୟାଦେଶ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ନାମ ଯଥେଷ୍ଟ ନୁହଁ। ଖ୍ରୀଷ୍ଟିଆନ ହେବା ଦ୍ୱାରା ଯେ ଆମେ ସ୍ୱର୍ଗକୁ ଯିବା, ଏହା ଭୁଲ ବିଷୟ ଅଟେ। ବା ଖ୍ରୀଷ୍ଟଙ୍କ ପରିବାରରେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ଦ୍ୱାରା ଯେ ଆମେ ସ୍ୱର୍ଗକୁ ଯାଇପାରିବା, ଏହା ମଧ୍ୟ ଅସମ୍ଭବ ଅଟେ। ଏହା ଭୁଲ ବିଷୟ। ଆମ ଚିନ୍ତା, ଆମର ଧାରଣା ଏହା ଭୁଲ ଅଟେ, ଯଦି ଆମେ ଭାବୁଛୁ, ଚିନ୍ତା କରୁଛୁ। କିନ୍ତୁ ଈଶ୍ୱରଙ୍କର ଶାସ୍ତ୍ର ଅଲଗା କୁହେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଯୀଶୁଙ୍କ ପଥରେ ଆମେ ଚାଲୁ, ପ୍ରତ୍ୟାଦେଶ ପଥରେ ଆମେ ଚାଲିବା ପାଇଁ ଚାଲିଥାଉ, କୌଣସି ବିଷୟ ନଥାଏ। ଯେଉଁ ପଥରେ ଆମେ ଥିଲୁ, ସେ ପଥରେ ଆମେ ଫେରି ଯାଇ ହେବ ନାହିଁ। ପ୍ରଭୁଙ୍କ ନାମ କରୁ। ଆଜି ଖଇନି, ଆଜି ଯେଉଁ ପଥରେ ଲୋକ ଚାଲୁଛନ୍ତି, ଖଇନି ଥିବ, ମଦ୍ୟ ଥିବ, ମାରପିଟ ଥିବ, ଜୁଆ ଥିବ, ବ୍ୟଭିଚାର ଥିବ, କାମୁକତା ଥିବ, ଅନେକ ପୂର୍ବ ପୁରାତନ ସ୍ୱଭାବ ଚରିତ୍ରର ବାସନା ଥିବ, ସେ କି ଯୀଶୁଙ୍କର ସନ୍ଧାନ ପାଇପାରିବ? ଯୀଶୁଙ୍କର ପଥରେ ଚାଲିପାରିବ? ପ୍ରିୟ ମାନେ କହିବା ପାଇଁ ଏଠାରେ ଦେଖନ୍ତୁ, ପୂର୍ବ ଦେଶର ପଣ୍ଡିତମାନେ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ନିଜର ପଥକୁ ପରିବର୍ତ୍ତନ କଲେ, ନିଜର ଜୀବନକୁ ପରିବର୍ତ୍ତନ କଲେ।
ନିଜର କାର୍ଯ୍ୟକୁ ପରିବର୍ତ୍ତନ କଲେ, ନିଜର ସ୍ୱଭାବକୁ ପରିବର୍ତ୍ତନ କଲେ, ଅଲଗା ପଥ ଦେଇ ଚାଲିଗଲେ। ଠିକ୍ ଯେ ଯୀଶୁଙ୍କର ଅନୁସନ୍ଧାନ ପାଇଛି, ଯେ ଯୀଶୁଙ୍କର ପଥ୍ୟାଦେଶ ପାଇଛି, ସେ କେବଳ ସ୍ୱର୍ଗର ପଥକୁ ଚାଲେ, ସେ କେବଳ ଧାର୍ମିକତାର ପଥରେ ଚାଲେ, ସେ କେବଳ ଅନନ୍ତ ଜୀବନର ପଥରେ ଚାଲେ, ସେ କେବଳ ଯୀଶୁଙ୍କର ଅନୁଗମନ କରେ। ଆଜି ଆମ ସମସ୍ତଙ୍କୁ ଏ ପତ୍ୟାଦେଶର ପଥ ଜାଣିବାକୁ ପଡ଼ିବ, ଏ ପଥରେ ଚାଲିବାକୁ ପଡ଼ିବ। ଏଇ ଯେଉଁ କାରଣ ଏହି ପଥରେ ହିଁ ସେହି ଅନନ୍ତ ଜୀବନର ପାଇବାର ପଥ ରହିଅଛି, ଅନନ୍ତ ଜୀବନ ପାଇବାର ସୁଯୋଗ ରହିଅଛି, ଅନନ୍ତ ଜୀବନ ପାଇବାର ହକ୍ ରହିଅଛି, ଅଧିକାର ରହିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆପଣ କେଉଁ ପଥ ମନୋନୀତ କରୁଛନ୍ତି? ଆପଣ କେଉଁ ପଥକୁ ବାଛି ଅଛନ୍ତି? କେଉଁ ବାଟକୁ ବାଛି ଅଛନ୍ତି? କେଉଁ ରାସ୍ତାରେ ଆପଣ ମନୋନୀତ କରୁଅଛନ୍ତି, ଚାଲିବା ପାଇଁ ଇଚ୍ଛା କରୁଅଛନ୍ତି? ଆପଣ ନିଜେ ସମୀକ୍ଷା କରନ୍ତୁ, ଚିନ୍ତା କରନ୍ତୁ। କାରଣ ପୂର୍ବ ଦେଶର ପଣ୍ଡିତମାନେ ଯେଉଁ ପଥରେ ଚାଲିଥିଲେ, ସେ ପଥରେ ଜୀବନ ରକ୍ଷା ଥିଲା, ଉଦ୍ଧାର ଥିଲା, ସେ ପଥରେ ଜୀବନ ସୁରକ୍ଷା ହେବାର ଥିଲା, ସେଇ ପଥରେ ଅନନ୍ତ ଜୀବନର ସୁରକ୍ଷିତ ହେବାର ପଥ ଥିଲା। ଆଜି ଯଦି ଆପଣ କେଉଁ ପଥ ଦେଇ ଯିବା ପାଇଁ ଇଚ୍ଛା କରୁଛନ୍ତି? ସଂକୀର୍ଣ୍ଣ ପଥ ନା ପ୍ରଶସ୍ତ ପଥ? ବିପଦର ପଥ ନା ସୁରକ୍ଷାର ପଥ? ଉଦ୍ଧାରର ପଥ ନା ବିନଷ୍ଟର ପଥ? ନର୍କର ପଥ ନା ସ୍ୱର୍ଗୀୟ ପଥ? ଏ ଜଗତର ପଥ ନା ସ୍ୱର୍ଗ ଯିବା ନିମନ୍ତେ ଆଲୋକର ପଥ? କେଉଁ ପଥ ମନୋନୀତ କରିବେ? ନିଜେ ସମୀକ୍ଷା କରନ୍ତୁ, ନିଜେ ଡିସିସନ ନିଅନ୍ତୁ, ସିଦ୍ଧାନ୍ତ ନିଅନ୍ତୁ। ଏଣୁ ଆସୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଜୀବିତ ବାକ୍ୟ ଦେଇ ସଂଯୁକ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।